ଇନ୍ସୁରାନ୍ସ ନୁହେଁ ଆସୁରାନ୍ସ। ନ୍ୟୁଜ୍ 18 ଓଡ଼ିଆ ହେଲ୍ଥ କେୟାର ସମିଟ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଆୟୁଷ୍ମାନ ଭାରତ ଏକ ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ସ୍କିମ୍। ସାରା ଭାରତରେ ହସ୍ପିଟାଲରେ ଏହି କାର୍ଡ କାମ କରିବ। ଟ୍ରାଏଲ ଟେଷ୍ଟ ପରେ ଖୁବ୍ ଶୀଘ୍ର ଆୟୁଷ୍ମାନ କାର୍ଡ ମିଳିବ। ସବୁ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ହେବ। 5 ବର୍ଷ ଭିତରେ ସବୁ ଜିଲ୍ଲା ମେଡିକାଲ କଲେଜ ଦେଖିବ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ସେପଟେ ରାଜ୍ୟରେ ଆରମ୍ଭ ହେବ 109 ଆମ୍ବୁଲାନ୍ସ ସେବା। ମୃତକଙ୍କ ପାର୍ଥିବ ଶରୀର ସେଥିରେ ନେବା ଆଣିବା କରାଯିବ। ଲୋକଙ୍କ ଦେହାବସାନ ପରେ କେତେକ ସ୍ଥାନରେ ମୃତଦେହକୁ ସମ୍ମାନର ସହ ନେବାରେ ଅସୁବିଧା ହେବା ଭଳି ଘଟଣା ସାମ୍ନାକୁ ଆସିଥାଏ। ସେଭଳି ଘଟଣା ଯେପରି ନ ଘଟିବ, ସେଥିପାଇଁ ସରକାର ଆଗାମୀ ଆର୍ଥିକ ବର୍ଷରୁ 109 ଆମ୍ବୁଲାନ୍ସ ସେବା ଆରମ୍ଭ କରିବେ। ମୃତକଙ୍କ ପରିବାର କିମ୍ବା ସମ୍ପର୍କୀୟ 109କୁ କଲ୍ କଲେ ମୃତଦେହ ଘରେ ପହଞ୍ଚାଇବାକୁ ମାଗଣାରେ 109 ଆମ୍ବୁଲାନ୍ସ ସେବା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଶପଥ ଗ୍ରହଣ କଲା ପରେ ଆମର ଯେଉଁ ଭିଜନଟା ଯେ ସବୁ ଜିଲ୍ଲାରେ, 30ଟା ଯାକ ଜିଲ୍ଲାରେ ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଖୋଲିବା ପାଇଁ ଯେଉଁ ପ୍ରାବଧାନ ରଖିଛୁ, ଏଇ ବର୍ଷ ମଧ୍ୟ ବଜେଟରେ ଆମେ ନୂଆ ଗଭର୍ଣ୍ଣମେଣ୍ଟ କଲେଜ ଖୋଲିବାର ମଧ୍ୟ ପ୍ରାବଧାନ ରଖିଛୁ। ବଜେଟରେ ମଧ୍ୟ ଫଣ୍ଡର ବ୍ୟବସ୍ଥା କରାହେଇଛି।
30ଟି ଜିଲ୍ଲାରେ ତାହେଲେ 30ଟି ମେଡିକାଲ କଲେଜ ହଉଛି ଓଡ଼ିଶାରେ?
ଆଗାମୀ 5 ବର୍ଷରେ।
ଆଗାମୀ 5 ବର୍ଷରେ।
ଆମେ ପୁରା ପରଫେକ୍ଟ ଟାଇମରେ ଚାଲୁଛୁ ଏବଂ ଆମେ ଟେଷ୍ଟ ରନ୍ କରିବୁ। ଟେଷ୍ଟ ରନ୍ କଲା ପରେ ନିଶ୍ଚିତ ଭାବରେ ଯୋଉ କଥା ମୁଁ କହୁଥିଲି ଯେ ଆମେ ଏଇ ବର୍ଷର ଫାଇନାନ୍ସିଆଲ ଇୟର କଥା ଆମେ କହୁଥିଲୁ, ତ ନିଶ୍ଚିତ ଭାବରେ ତା ପୂର୍ବରୁ ଆମେ ଆଶା ରଖିଛୁ, ଆମେ ଟେଷ୍ଟ ରନ୍ କଲା ପରେ ଲଞ୍ଚିଂ ପ୍ରୋଗ୍ରାମ ଯେତେବେଳେ ପୁଣି କରିବୁ, ଆପଣଙ୍କୁ ତ ଇନଭାଇଟେଡ କରିବୁ। ତ ଆମେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ତାକୁ କରିବା ପାଇଁ ଯାଉଛୁ। ବଜେଟରେ ଗୋଟେ ବଡ ଘୋଷଣା ହେଇଛି ଯେ ଆମେ, ଆପଣମାନେ ଜାଣିଥିବେ ଯେ 108କୁ ଯେତେବେଳେ କଲ୍ କଲେ, ଗୋଟେ ପେସେଣ୍ଟକୁ ଗାଡ଼ି ଆମ୍ବୁଲାନ୍ସ ଯାଇକିରି ଲିଫ୍ଟ କରୁଛି, ଫ୍ରି ଅଫ୍ କଷ୍ଟ ତାକୁ ହସ୍ପିଟାଲ ପର୍ଯ୍ୟନ୍ତ ଆମେ ପହଞ୍ଚଉଛୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ଆଉ ଗୋଟେ ଯୋଜନା ଆମେ ଲଞ୍ଚ କରିବାକୁ ଯାଉଛୁ, ଯେଠି 109 ନମ୍ବରରେ ଆପଣ ଯେତେବେଳେ ଡାଏଲ କରିବେ, ଆମର ଆପଣମାନେ ଦେଖିଥିବେ ବହୁତ ସମୟରେ ଦାନା ମାଝୀ କେସ୍ଟା ଗୋଟେ ବଡ଼ ହାଇପ୍କୁ ନେଇଥିଲା ସରକାର, ବିଗତ ସରକାର। ତ ଏବେ 109 ଯେତେବେଳେ ଆପଣମାନେ ଡାଏଲ କରିବେ, ଏଇଟା ନେକ୍ସଟ ଫାଇନାନ୍ସିଆଲ ଇୟରରୁ ଲାଗୁ ହେବ, ଏପ୍ରିଲ 1 ପରେ ପରେ। ସେଇଥିରେ ଆପଣ ଡେଡ୍ ବଡି ହାର୍ସ ଭ୍ୟାନ୍ର ଯେଉଁ ଆମେ ଖୋଜିଥାଉ, ଏତେ ଖର୍ଚ୍ଚ କରିଥାଉ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଗୋଟେ ପୁଲ୍ ହିସାବରେ ରହିବ ଏବଂ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ମଧ୍ୟ ପୁଲ୍ ହିସାବରେ ରହିବ। ଏବଂ ଡେଡ୍ ବଡିଟା ଯେତେବେଳେ ଘରକୁ ନେବା ପାଇଁ ସମ୍ମାନର ସହିତ ଫ୍ରି ଅଫ୍ କଷ୍ଟ, ସେତେବେଳେ ଆପଣ ଜଣେ ନିଜର ପରିଜନ ଘରେ ନେଇକରି ସମ୍ମାନର ସହିତ ପହଞ୍ଚିବ। ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ ଯୋଉଟାକି ଆମେ ବିଗତ ଆମର ଏଇ ଯୋଉ ଏଇ ବଜେଟରେ ଆମେ ଘୋଷଣା କରୁଛୁ।
ବହୁତ ବଡ଼ ଯୋଜନା।
ଆମେରିକାର।